ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପନିର୍ ବଟର୍ ମସଲା ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ। ଶ୍ରାବଣ ମାସରେ ଆପଣ ବନେଇ ପାରିବେ, ଯେକୌଣସି ପୁନେଇ ପର୍ବରେ ଆପଣ ବନେଇ ପାରିବେ, ସଂକ୍ରାନ୍ତି ହେଉ ବା ଗୁରୁବାର ବା ସୋମବାର ଆପଣ ବନେଇ ପାରିବେ। ଆଉ ତା ସହିତ ମୁଁ ନାନ୍ ବନେଇ ଦେଇଛି। ନାନ୍ର ରେସିପି ଆପଣଙ୍କୁ ଦେଇନାହିଁ, ପନିର୍ ବଟର୍ ମସଲା ଦେଇଛି। ଆପଣ ଯଦି ରେସିପି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସୁଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ତା ପାଇଁ ମସଲା ନେବା ଗୋଟେ, ଯେତିକି ଆପଣ ରାଗ ଖାଆନ୍ତି, ଗୋଟେ ଚାମଚ ନେଇଯାଇଛି ଗୋଲମରିଚ, ଦୁଇ ତିନିଟା ଗୁଜୁରାତି ଆଉ ଡାଲଚିନି ଦୁଇ ଖଣ୍ଡ। ତାକୁ ଦେଇକି ଟିକେ ଆପଣ କୁଟିକି ଗୋଟେ ସାଇଡ଼ରେ ରଖିଦେଇଥିବେ। ଆଉ ଗୋଟେ ଜାର୍ ନେବା, ହାଫ୍ ଇଞ୍ଚ ନେବା ଅଦା। ଦେଖନ୍ତୁ, ଏଇଟା ମସଲା ପାଇଁ ନେଉଛି। ଆଉ ଏଇଟା ଯେଉଁ 4 ପିସ୍ କାଜୁ, ମାନେ ଛୋଟ ଛୋଟ କାଜୁ ମସଲା ପାଇଁ ଅଲରେଡ଼ି। ଆପଣଙ୍କ ପାଖେ ଯଦି ବଡ଼ ଇଏ କାଜୁ ଦିଫାଳିଆ ଥିବ, ତାକୁ ବି ନେଇପାରିବେ। 2 ଚାମଚ ଦେଇଦେଲି, 2-3 ଚାମଚ କାଜୁ, 2 ଚାମଚ ଚାରୁମଗଜ। ଦେଖନ୍ତୁ, ଆଉ 2-3 ଚାମଚ ଦହି ଦେଇଦେବା। ଦହି ଦେଇକି ଟିକେ ପାଣି ଦେଇଦେବା। ତାପରେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା, ପୁରା ବାଟିଦେବା। ବାଟିଲା ପରେ ଅଦା ଖଣ୍ଡ ଖଣ୍ଡ ଥିଲା, ମୁଁ ଆଉ ଥରେ ବାଟିଲି। ତାକୁ ଚିକଣ ଭାବରେ ଆପଣ ବାଟିବେ। ଦେଖନ୍ତୁ, ତାକୁ ବାଟିଦେଲି ଭଲ ଭାବରେ। ତାପରେ ଦେଖିଲି ଅଦା ଖଣ୍ଡେ ଖଣ୍ଡ ଅଛି। ତାପରେ ଆଉ ଥରେ ସେକେଣ୍ଡ ଥରଟା ବାଟିଥିଲି। ଦେଖନ୍ତୁ, ଅଦା ଏମିତି ଦେଖାଗଲା, ତେଣୁ ଅଦା ରହିବନି। ଅଦା ଯଦି ମାନେ ଆପଣ ଗୋଟେ ଗୋଟେ ଥାଆନ୍ତି ଯେ ଅଦାକୁ ସାଇଡ଼୍ କରିଦିଅନ୍ତି, ଅଦାକୁ ଯଦି ସାଇଡ଼୍ କରିଦେବେ, ସେଇ ଅନୁସାରେ ପରିମାଣ ଦିଆହେଇଥାଏ, କମିଯାଏ। ସେଥିପାଇଁ କି ଅଦାଟା ଆପଣ ବାଟିଦେବେ। ତାପରେ ପନିର ନେଇଯାଇଛି, 300-400 ଗ୍ରାମ ପାଖାପାଖି ପନିର। ତାକୁ ଛୁରୀରେ ଏମିତି କାଟିଦେବା, ମାନେ ଛୋଟ ସାଇଜ୍ କରିବେନି। ଏଇ ଟାଇପ୍ର କରିଦେଲେ ଆପଣଙ୍କୁ ବହୁତ ସୁବିଧା ହେବ, ବହୁତ ଜଲ୍ଦି ବି ଆପଣଙ୍କର ପନିର ଫ୍ରାଏ ହେଇପାରିବ। ଦେଖନ୍ତୁ, ଏମିତି ପନିରକୁ ମୁଁ କାଟିଦେଲି। ପନିର କାଟିଲା ପରେ ଆପଣ ସେପ୍ ଦେଖିକି କାଟିବେ। ତାପରେ ପ୍ୟାନ୍ ବସାଇବା। ପ୍ୟାନ୍ ଦେବା 2 ଚାମଚ ତେଲ। 2 ଚାମଚ ତେଲ ଦେଲା ପରେ ତାପରେ ଟିକେ ବଟର୍ ଦେବା। ବଟର୍ ଦେଇକି ପନିରକୁ ଏପଟ ସେପଟ କି ଫ୍ରାଏ କରିଦେବା। ଦେଖନ୍ତୁ, ଟିକେ ବଟର୍ ଦେବା। ବଟର୍ ଯେମିତି ମେଲ୍ଟ ହେଇଯିବ, ଆମେ ପନିରକୁ ଦେଇଦେବା। ଆପଣ ଚାହିଁଲେ ଛୋଟ ପିସ୍ରେ କାଟିପାରିବେ। ଆପଣ ଥରେ ଏମିତି ବନାନ୍ତୁ, ବହୁତ ଜଲ୍ଦି ଆପଣଙ୍କର ପନିର ବନିଯିବ। ଦେଖନ୍ତୁ, ତାପରେ ଦେବା। ତାପରେ ଯେଉଁ ପନିର ଯେଉଁ ବାସ୍ନା ଆସିବ ନା, ସ୍ମୋକି ବାସ୍ନା ଆସିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏପଟ ସେପଟ ରଖି ମୁଁ ନଉଟେଇ ଦେଲି। ଦେଖନ୍ତୁ, ଆପଣ ଦେଖୁଥିବେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଆପଣ ଗ୍ୟାସ୍ ରଖିବେ, ହାଇ ଜମା ରଖିବେ ନାହିଁ। ଯେମିତି ବଟରଟା ପନିର ଧୀରେ ଆସିବ ଆଉ ବହୁତ ଟେଷ୍ଟ ଲାଗିବ ପନିରଟା। ଏପଟ ସେପଟ କରି ଦେଖନ୍ତୁ, ବହୁତ ନଉଟେଇ ଦେଲି। ଆମର ପନିର ମାନେ ବଢ଼ିଆ ସେ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ଦେଖନ୍ତୁ, ସେପଟଟା ବି ପରଫେକ୍ଟ ହେଲାଣି। ତାକୁ ପ୍ଲେଟ୍ରେ କାଢ଼ିଦେବା। ତାପରେ କିଛି ଗୋଟା ମସଲା, ଆପଣ ଚାହିଁଲେ ଟିକେ ବଟର୍ ଦେଇପାରିବେ। ଯେହେତୁ ବଟର୍ ମୋର ତା ଦେହରେ ମସଲା ତେଲ ଥିଲା, ମୁଁ ଦେଇନାହିଁ। ଦେଖନ୍ତୁ, ଜିରା, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି, ତେଜପତ୍ର, ଏତିକି ଗୋଟା ମସଲା ଦେଇଦେବା। ଗୋଟା ମସଲାର ବାସ୍ନା ଯେମିତି ଆମର ତେଲ ବା ଆମର ବଟରରେ ଚାଲି ଆସିବ, ବାସ୍ନାଟା ଭରିକି ଆସିଲେ ତାପରେ ଗ୍ୟାସ୍ ଫ୍ଲେମ୍ ଆପଣ ଲୋ କରିଦେବେ। ଏଇ ଟାଇମ୍ରେ କାଶ୍ମୀରୀ ଲାଲ ମିର୍ଚ ଗୋଟେ ଚାମଚ ଦେଇଦେବା। କାଶ୍ମୀରୀ ଲାଲ ମିର୍ଚି ଆଉ ଟିକେ ଅଳ୍ପ ହଳଦୀ ଦେବେ, ବେଶୀ ହଳଦୀ ଆପଣ ଦେଖିଥିବେ ସ୍ପୁନ୍ରେ କେତେ କମ୍ ଅଛି, ଟିକେ ହଳଦୀ ଦେବା। ତାପରେ ଯେଉଁ ମସଲାଟା ଆମେ ବନେଇଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ମସଲାଟା ଦେଇଦେବା। ବହୁତ ଜଲ୍ଦି ହେଇଯିବ, ବେଶୀ ବି ଆପଣଙ୍କୁ କଷିବା ପାଇଁ ପଡ଼ିବ ନାହିଁ। 10-15 ମିନିଟ୍ରେ ଆପଣଙ୍କର ପନିର ବଟର୍ ମସଲା ହେଇଯିବ ରେଡ଼ି। ଦେଖନ୍ତୁ, ତାପରେ ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା। ଏପଟ ସେପଟ କରିକି ଯେଉଁ ମସଲାଟା ଦେଖନ୍ତୁ ବଢ଼ିଆ ଭାବରେ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ଦେବା ଚିନି। ଚିନିକି ଆପଣ କେବେ ସ୍କିପ୍ କରିପାରିବେ ନାହିଁ। ମୁଁ କହେ ଯେ ଚିନି ଆପଣ ଖାଇବେ ନାହିଁ, କିନ୍ତୁ ବଟର୍ ମସଲା ଚିନି ଯଦି ନ ପଡ଼ିବ ତାହେଲେ ଟେଷ୍ଟ ଆସିବ ନାହିଁ। ମିଠା ଟିକେ ଲାଗିବ, ତାହେଲେ ଭଲ, ବହୁତ ଭଲ ଲାଗିବ। ଟିକେ ଚିନି ଦେବେ ଆପଣ। ଚିନି ଦେଇକି ତାପରେ ଟିକେ ଦେଖନ୍ତୁ କଷି ହେଇଗଲା। କଷିଲା ପରେ ଆମେ ଯେଉଁ ପାଣିଟା ରଖିଥିଲେ, ତା ଦେହରେ ଜାରଟା ଟିକେ ଭଲସେ ଧୋଇଦେବା। ଧୋଇକି ସେଇ ପାଣିଟା ଦେଇଦେବା। ହେଲା ପରେ କଭର୍ ସାହାଯ୍ୟରେ ଘୋଡ଼େଇ ଦେବେ। ଆପଣ ଦରକାର ପଡ଼ିବ ତାହେଲେ ଗରମ ପାଣି ଦେବେ, ନହେଲେ ପନିର ବଟର୍ ମସଲା ସେଇଥିରେ ବି ହେଇଯିବ। ତାପରେ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। 5 ମିନିଟ୍ ଲୋ ଫ୍ଲେମ୍ରେ ଆପଣ ଘୋଡ଼େଇ ଦେବେ। ତାପରେ ପନିରକୁ ସବୁ ପିସ୍କୁ କାଟିଦେବା। ଆପଣ ହିସାବରେ ଆପଣ ସେପ୍ ଦେଇପାରିବେ ପନିରର, ବଡ଼ ସାଇଜ୍, ଛୋଟ ସାଇଜ୍ ଆପଣ ହିସାବରେ କରିପାରିବେ। ଦେଖନ୍ତୁ କେତେ ଜଲ୍ଦି ହେଇଗଲା। ତାପରେ ପନିରରୁ ସବୁ ଯାକ ଅଲରେଡ଼ି ତେଲ ଉପରେ ଛାଡ଼ିଗଲାଣି। ଆମର ମସଲା ପୁରା ଘରେ ବାସିକି ଫଟେଇଲାଣି ପନିର ବଟର୍ ମସଲା। ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଯାଇଛି। ତାପରେ ପନିରକୁ ଆମେ ଦେଇଦେବା। ସବୁଯାକ ପନିରକୁ ଦେଇଦେବା। ପନିର ଦେଲା ପରେ ଭଲସେ ଗୋଳେଇ ଦେବେ, ଏପଟ ସେପଟକୁ ଗୋଳେଇ ଦେବେ। ଆଉ ସବୁବେଳେ ଆପଣ ପନିର ବଟର୍ ମସଲା ହାଇ ଫ୍ଲେମ୍ରେ କରିବେ ନାହିଁ, ଟିକେ ଲୋ ମିଡ଼ିୟମ୍ କରିବେ, ଆଉ ଯେତେବେଳେ ଆପଣ କଭର୍ ସାହାଯ୍ୟରେ ଘୋଡ଼େଇବେ, ସେତେବେଳେ ପୁରା ଲୋ ଫ୍ଲେମ୍ କରି ଘୋଡ଼େଇ ଦେବେ। ତାପରେ ଟିକେ ନାକୁ 2-3 ଚାମଚ ଉଷୁମ ପାଣି ମୁଁ ଦେଇଦେଲି ତା ଟିକେ ଠିକ୍ କରିବା ପାଇଁ ମସଲାଟାକୁ। ତାପରେ କଭର୍ ସାହାଯ୍ୟରେ ଦେଖନ୍ତୁ ଘୋଡ଼େଇ ଦେବା। ହେଲା ପରେ ଆମେ କସ୍ତୁରୀ ମେଥି ପତ୍ର, ଯାହାକୁ ମୁଁ ଉଷୁମ କରିଦେଇଛି, ଆପଣ ଉଷୁମ ଦେଲେ ତାର ବହୁତ ବଢ଼ିଆ ଭାବରେ ଫ୍ଲେଭରଟା ଆସିବ। ଉଷୁମ ଦେଇଦେବା। ଏଇ ଟାଇମ୍ରେ ଆପଣ ଯଦି ଅଧିକା ରାଗ ଖାଆନ୍ତି, ତାହେଲେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। କିନ୍ତୁ ମସଲାରେ ମୁଁ ଯେହେତୁ ଆପଣଙ୍କୁ ଦେଖେଇଥିଲି ଗୋଲମରିଚ ଆଉ ଆମର ଡାଲଚିନି, ଗୁଜୁରାତିକି ଆପଣ ବାଟିଦେବେ, ସେଇ ମସଲାଟା ଗୁଣ୍ଡଟା ଗୋଟେ ଚାମଚ ଦେଇଦେବା। କଞ୍ଚା ଲଙ୍କା ତିନି ଚାରିଟା ଦେଇଛି, ତାର ଫ୍ଲେଭର ପାଇଁ ବଢ଼ିଆ ଭାବରେ ବାସ୍ନା ଆସିବ, ବହୁତ ଟେଷ୍ଟ ବି ଲାଗିବ କଞ୍ଚା ଲଙ୍କା, ଯେହେତୁ ଏଇଟା ରାଗ ଲଙ୍କା ନୁହଁ। ଦେଖନ୍ତୁ, ତାକୁ ଏମିତି ଘୋରେଇ ଦେବା ଟିକେ ନା କଭରରେ, ମାନେ ଗୋଟାଏ ମିନିଟ୍ 2 ମିନିଟ୍ ଘୋରେଇବେ, ଯେହେତୁ ଅଲରେଡ଼ି ହେଇଗଲାଣି। କିନ୍ତୁ କସ୍ତୁରୀ ମେଥି ପତ୍ର ଆଉ ଯେଉଁ ମସଲାର ବାସ୍ନାଟା ଆସିବ, ଟିକେ ନାକୁ ଗୋଟାଏ ମିନିଟ୍ 2 ମିନିଟ୍ ଆପଣ କଭର୍ ସାହାଯ୍ୟରେ ଘୋଡ଼େଇ ଦେବେ। ଘୋଡ଼ିଲା ପରେ ଦେଖନ୍ତୁ, ପରଫେକ୍ଟ ଆମର ମସଲା ପୁରା ହେଇଯାଇଛି ରେଡ଼ି। ଯେତିକି ଆପଣ ଦରକାର ସେତିକି ମସଲା ହେଇଯାଇଛି। ଆଠୁ ପତଳା କଲେ ଆଉ ଭଲ ଲାଗିବ ନାହିଁ। ତାପରେ ବିନା ପନିର ବଟର୍ ମସଲାରେ, ବଟର୍ ବିନା ବଟର୍ ମସଲା ଅଧୁରା, ତା ପାଇଁ ଖଣ୍ଡେ ବଟର୍ ଦେଇଦେବା। ଖଣ୍ଡେ ବଟର୍ ଦେଖନ୍ତୁ ଦେଇଦେବା। ବଟର୍ ଦେଲା ପରେ ଏପଟ ସେପଟ ଗୋଳେଇ ଦେବେ, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବଟରଟା ଯେମିତି ମେଲ୍ଟ ହେଇଯିବ। ଦେଖନ୍ତୁ, ବଟରଟା ବହୁତ ଭରି ଭରି ପନିର ବଟର୍ ମସଲାର ବାସ୍ନା ଆସିବ। ତାପରେ ଆପଣ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, କଭରଟା ଘୋଡ଼େଇ ଦେବେ, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଆମର ପନିର ବଟର୍ ମସଲା ହେଇଗଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଟର୍ ମସଲା ହେଇଗଲା ରେଡ଼ି। ତାପରେ କଭର୍ କାଢ଼ିବା। ଗୋଟେ ମିନିଟ୍ ପରେ କଭର୍ କାଢ଼ିଲେ ପରଫେକ୍ଟ ବଟର୍ ମସଲା ହେଇଯାଇଛି। ରେସିପି ଆପଣଙ୍କୁ କେମିତି ଲାଗିଲା, ୟାର ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପନିର ବଟର୍ ମସଲା ଆପଣ ରେସିପି ଦେଖିବେ ଯଦି, ତା ସ୍କିପ୍ ଆଦୌ ବି କରିବେ ନାହିଁ। ନମସ୍କାର।